ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରାଶି ଅନୁସାରେ ଆପଣ କେଉଁ ପ୍ରକାର ଅତର ବା ଗନ୍ଧ ଆପଣଙ୍କ ପାଇଁ ଅନୁକୂଳ ହୋଇଥାଏ। ବ୍ୟକ୍ତିର ଜନ୍ମରାଶି ଅନୁସାରେ ରାଶିର ନିର୍ଦ୍ଦିଷ୍ଟ ଗନ୍ଧ ବା ବାସ୍ନା ସେମାନଙ୍କ ପାଇଁ ଅନୁକୂଳ ହୁଏ। ଏହି ଗନ୍ଧର ଦ୍ରବ୍ୟ, ଅତର, ଧୂପକାଠି ଆଦି ବ୍ୟବହାର କଲେ ଆପଣଙ୍କୁ ସୁଫଳ ମିଳେ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ କେଉଁ ଅତର ବା କେଉଁ କେଉଁ ଗନ୍ଧ ଆପଣଙ୍କ ପାଇଁ ଅନେକ ଉପକାରୀ। ମେଷ ରାଶି ପାଇଁ ଲେମ୍ବୁ ବାସ୍ନା ଏହି ରାଶିର ଭଲ। ବୃଷ ରାଶି ପାଇଁ ଗୋଲାପ ଏବଂ କଇଁ ବାସ୍ନା ତାଙ୍କ ପାଇଁ ଭଲ। ମିଥୁନ ରାଶି ପାଇଁ ଲେମ୍ବୁ ଏବଂ ଗୋଲାପ ଅତର ତାଙ୍କ ପାଇଁ ଶୁଭ ହୋଇଥାଏ। କର୍କଟ ରାଶି ପାଇଁ ଗୋଲାପ ଓ ପଦ୍ମ ଅତର ଶୁଭ ହୋଇଥାଏ। ସିଂହ ରାଶି ପାଇଁ ଚନ୍ଦନ ଗନ୍ଧ ଅତ୍ୟନ୍ତ ଶୁଭପ୍ରଦ ଅଟେ। କନ୍ୟା ରାଶି ପାଇଁ ଚମେଲି ଗୋଲାପ ଗନ୍ଧ ଶୁଭପ୍ରଦ। ତୁଳା ରାଶି ପାଇଁ କଇଁ ଏବଂ ଚନ୍ଦନ ବାସ୍ନା ତାଙ୍କ ପାଇଁ ଅନୁକୂଳ। ବିଛା ରାଶି ପାଇଁ ଚମ୍ପା ଏବଂ ଗୁଗୁଳ ଗନ୍ଧ ତାଙ୍କ ପାଇଁ ଅନୁକୂଳ। ଧନୁରାଶି ପାଇଁ ଚନ୍ଦନ କସ୍ତୁରୀ ବାସ୍ନା ଅତ୍ୟନ୍ତ ଶୁଭ ହୋଇଥାଏ। ମକର ରାଶି ଲୋକଙ୍କ ପାଇଁ ଭ୍ୟାନିଲା ଏବଂ କସ୍ତୁରୀ ଗନ୍ଧ ତାଙ୍କ ପାଇଁ ଶୁଭ ଫଳ ଦେଇଥାଏ। କୁମ୍ଭ ରାଶି ପାଇଁ ଲେମ୍ବୁ ଏବଂ ଚନ୍ଦନ ବାସ୍ନା ଅତ୍ୟନ୍ତ ଶୁଭକାରୀ ହୋଇଥାଏ। ମୀନ ରାଶି ପାଇଁ ଝୁଣା ଗନ୍ଧ ଅତ୍ୟନ୍ତ ଶୁଭକାରୀ ହୋଇଥାଏ। ତ ଜାଣିଲେ କେଉଁ ରାଶି ପାଇଁ କେଉଁ ବାସ୍ନା ତାଙ୍କ ପାଇଁ ଅନୁକୂଳ ଅଟେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।